ପୁଣି ଥରେ ଆପଣମାନଙ୍କୁ ପ୍ରଣାମ ଜଣାଉଛି। ମୁଁ କଥାକାର ମନୋଜ। ଦର୍ଶକ ବନ୍ଧୁ, କାଳିଆ ସାଆନ୍ତ ମହାପ୍ରଭୁ କୋଟି କୈବଲ୍ୟନାଥ ଜଗତର ନାଥ ଜଗନ୍ନାଥ ଭାବଗ୍ରାହୀ ଭକ୍ତର ସିଏ। ଟିକେ ନେଇଯିବି ଆପଣମାନଙ୍କୁ ଶ୍ରୀମନ୍ଦିରକୁ। ଶ୍ରୀମନ୍ଦିରରେ ଜଣେ ମହାନ ଭକ୍ତ, ତାଙ୍କ ନାଁ ତିଳଛ ମହାପାତ୍ର। ସେ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଅଙ୍ଗଲାଗି ସେବକ। ଗୋଟିଏ ଦିନ ଗଜପତି ପ୍ରତାପ ରୁଦ୍ରଦେବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲେ। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତ ମାୟା, ସେଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଥାରେ କୌଣସି ଫୁଲ ନଥାଏ। ଏ ମହାପାତ୍ରେ କ'ଣ କଲେ ନା, ଆପଣମାନେ ଶ୍ରୀକ୍ଷେତ୍ର ଗଲେ ଦେଖିବେ, ଯେଉଁମାନେ ମହାପ୍ରଭୁ ଜଗନ୍ନାଥଙ୍କର ଅଙ୍ଗଲାଗି ସେବକ, ତାଙ୍କର ସମଗ୍ର ମୁଣ୍ଡରେ କୌଣସି ଜାଗାରେ କେଶ ନଥାଏ, କିନ୍ତୁ ଗୋଟିଏ ଜାଗାରେ ସେ କେଶ ରଖିଥାନ୍ତି ଏବଂ ଯେଉଁ କେଶ ଲମ୍ବା ଥାଏ ସେ ଲମ୍ବାରେ ଫୁଲ ଆଉ ତୁଳସୀକି ସେମାନେ ବାନ୍ଧିଥାନ୍ତି। ମହାପ୍ରଭୁଙ୍କୁ ଯେଉଁମାନେ ଅଙ୍ଗଲାଗି ସେବକ, ସେ ଅଙ୍ଗଲାଗି ସେବକ ତିଳଛ ମହାପାତ୍ର ଯେହେତୁ ଫୁଲଟିଏ ପାଇଲେନି ରଜାଙ୍କୁ ଦେବା ପାଇଁ, ତାଙ୍କ ମଥାରେ ଥିବା ସେ ଯେଉଁ ଜଟାରୁ ଗୋଟିଏ ଫୁଲଟିଏ ଆଣି ରଜାଙ୍କ ହାତରେ ଦେଇଦେଲେ। ମହାପ୍ରଭୁଙ୍କ ଲୀଳା ମହାପ୍ରଭୁ ହିଁ ଜାଣନ୍ତି। ଯେତେବେଳେ ରାଜା ପ୍ରତାପ ରୁଦ୍ରଦେବ ହାତରେ ସେ ଫୁଲଟିକି ଧରିଛନ୍ତି, ଦେଖିଲେ ଗୋଟିଏ କେଶଟିଏ, ଚୁଟିଟିଏ ଲାଗିଛି ସେ ଫୁଲରେ। ସାଙ୍ଗେ ସାଙ୍ଗେ ପ୍ରଶ୍ନ କଲେ, ଆଉ କିଛି ସେ ମନ୍ଦିରରେ କହିଲେନି, ସାଙ୍ଗେ ସାଙ୍ଗେ ପ୍ରଶ୍ନ କଲେ ଏବଂ ରାଜଉବାସକୁ ଫେରି ଆସିଲେ। ରାଜଉବାସରେ ପଚାରିଲେ, ମନେ ମନେ ଭାବିଲେ, ମହାପ୍ରଭୁ ଜଗନ୍ନାଥଙ୍କର କେବେଠୁ ଚୁଟି ହେଲାଣି, କେବେଠୁ କେଶ ହେଲାଣି? ଡକେଇଲେ ବଡ଼ ପଣ୍ଡାଙ୍କୁ, ଜଣେଇଲେ ମନ୍ଦିର ପରିସର। ଏଇ ଭକ୍ତଙ୍କୁ ପଚରାଗଲା ଯେ କେବେଠୁ ମହାପ୍ରଭୁଙ୍କର କେଶ ହେଲାଣି? ଭୟରେ ଥର ଥର କ'ଣ ରାଜାଙ୍କୁ ଉତ୍ତର ଦେବେ? ମିଛରେ କହିଦେଲେ, ହଁ, ଜଗନ୍ନାଥ ମହାପ୍ରଭୁଙ୍କର ମଥାରେ ପୁରା ଚୁଟି ଅଛି, ମଥାରେ ପୁରା କେଶ ଅଛି। ପ୍ରତାପ ରୁଦ୍ରଦେବ ପୁଣି ରାଗିଗଲେ, ହେଲେ ପୁଣି ମିଛ ମତେ କହିଲ? ଠିକ ଅଛି, ଆସନ୍ତାକାଲି ମତେ ଦେଖେଇବ ମହାପ୍ରଭୁ ଜଗନ୍ନାଥଙ୍କର କେଶ କୋଉଠି ଅଛି। ରାତିରେ ଆଉ ନିଦ ନାହିଁ ଭକ୍ତକୁ, ରାତିରେ ଆଉ ନିଦ ନାହିଁ ସେବକଙ୍କୁ। ରାତି ପାଇଲେ ରାଜା ଫାଶୀ ଦଣ୍ଡ ଦେବେ, ଫାଶୀ ଖୁଣ୍ଟରେ ଝୁଲେଇବେ, ଆଉ ରାତି ପାଇଲେ ମୃତ୍ୟୁ ନିଶ୍ଚିତ। ଦୁଇ ହାତ ଟେକି ଡାକିଲା ହେ ମହାପ୍ରଭୁଙ୍କୁ, ହେ ମହାପ୍ରଭୁ, ଆହେ ନୀଳ ଶୈଳ ପ୍ରବଳ ମତବାରଣ, ରକ୍ଷା କର, ରକ୍ଷା କର ମହାପ୍ରଭୁ। ଯେମିତି ଗଜକୁ ଉଦ୍ଧାର କରିଥିଲ, ଯେମିତି ମହାବିପଦରେ ସବୁ ଭକ୍ତମାନଙ୍କୁ ଉଦ୍ଧାର କରିଥିଲ, ହେ କାଳିଆ ସାଆନ୍ତ, ମତେ ଏଇ ବିପଦରୁ ଉଦ୍ଧାର କରନ୍ତୁ। ମହାପ୍ରଭୁଙ୍କର କୃପା ଯାହା ଉପରେ ଅଛି, ତାର ବା କିଏ କ'ଣ କରିବ? ମହାପ୍ରଭୁ ସ୍ୱପ୍ନାଦେଶ କଲେ, ସ୍ୱପ୍ନରେ ଦର୍ଶନ ଦେଲେ ତିଳଛ ମହାପାତ୍ରଙ୍କୁ। କହିଲେ, ମହାପାତ୍ରେ, ମନ ଦୁଃଖ କର ନା, ଆସନ୍ତାକାଲି ସମଗ୍ର ବିଶ୍ୱ ଦେଖିବ ଜଗନ୍ନାଥଙ୍କ ମଥାରେ କେଶ ଅଛି। ଏଭଳି ଅଭୟ ପ୍ରଦାନ କଲେ ତିଳଛ ମହାପାତ୍ରଙ୍କୁ। ସକାଳ ପାଇଲା, ପ୍ରତାପ ରୁଦ୍ରଦେବ ପାଟ ପଟୁଆର ଧରି ମହାପ୍ରଭୁଙ୍କ ମନ୍ଦିରକୁ ଦର୍ଶନ କରିବାକୁ ଆସିଲେ। ଆଖିରୁ ଧାର ଧାର ଲୁହ ବହିଯାଉଛି ତିଳଛ ମହାପାତ୍ରଙ୍କର। ପ୍ରତାପ ରୁଦ୍ରଦେବ ଯେତେବେଳେ ସିଂହଦ୍ୱାର ଗୁମୁଟ ଦେଇ ଜଗମୋହନ ଭିତରେ ମହାପ୍ରଭୁକୁ ଦର୍ଶନ କରନ୍ତି, ଲମ୍ବା ଲମ୍ବା କେଶ ଲମ୍ବିଛି ମହାପ୍ରଭୁ ଜଗନ୍ନାଥଙ୍କର। ଆଚମ୍ବିତ ହେଇଗଲେ ଗଜପତି ମହାରାଜ। କହିଲେ, ହେ ମଣିମା, ଧନ୍ୟ ହେଲି, ଧନ୍ୟ ହେଲି, ଧନ୍ୟ ହେଲି, ହେ ଭକ୍ତ ଭାବଗ୍ରାହୀ, ଧନ୍ୟ ହେଲି। ସେଇଦିନ ଠାରୁ ଗଜପତି ମହାରାଜ ତିଳଛ ମହାପାତ୍ରର ସମସ୍ତ ଘଟଣାକୁ ଶୁଣିଲେ। ମହାପ୍ରଭୁ କେତେ ତା ସେବକଙ୍କୁ ଭଲ ପାଆନ୍ତି, କେତେ ତା ଭକ୍ତକୁ ଭଲ ପାଆନ୍ତି। ସେଇଦିନଠାରୁ ସେ ଭକ୍ତର ଭକ୍ତିକି ମନେ ରଖିବା ପାଇଁ ଆଶ୍ୱିନ ଶୁକ୍ଳ ଠାରୁ କାର୍ତ୍ତିକ ମାସ ପର୍ଯ୍ୟନ୍ତ, କାର୍ତ୍ତିକ ପଞ୍ଚୁକ ପୂର୍ବ ପର୍ଯ୍ୟନ୍ତ ବାଳଭୋଗ ନାମରେ ଏକ ଭୋଗ ମହାପ୍ରଭୁଙ୍କ ନିକଟରେ ସେଇ ଭକ୍ତକୁ ମନେ ରଖିବା ପାଇଁ ବାଳଭୋଗ ନାମକ ଏକ ଭୋଗକୁ ଗଜପତି ମହାରାଜ ଖଞ୍ଜି ଦେଲେ। ଆଜି ପର୍ଯ୍ୟନ୍ତ ସେ ଭକ୍ତକୁ ଜଗନ୍ନାଥଙ୍କ ଭକ୍ତମାନେ ମନେ ରଖିଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି ଯେଉଁ ବାଳଭୋଗ କଥା, କାର୍ତ୍ତିକ ମାସରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେଉଁ ବାଳଭୋଗ ଲାଗି ହୁଏ, ସେଇ ଭକ୍ତ ତିଳଛ ମହାପାତ୍ରର କେଶର କିମ୍ବଦନ୍ତୀ, ଚୁଟିର କିମ୍ବଦନ୍ତୀ। ତେଣୁ ଭକ୍ତ ଯେତେବେଳେ ଯାହା ମାଗିଛି ମହାପ୍ରଭୁ ତାକୁ ଦେଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।